ଆସ୍କା ଡିଭିଜନରେ ଡାକ ସପ୍ତାହ ଉତ୍ସବପୂର୍ବକ ପାଳନ। ଆସ୍କା ଡିଭିଜନ ଡାକ ଶାଖା ପକ୍ଷରୁ 6 ଅକ୍ଟୋବର ଠାରୁ 10 ଅକ୍ଟୋବର ପର୍ଯ୍ୟନ୍ତ ଡାକ ସପ୍ତାହ ଉତ୍ସବପୂର୍ବକ ପାଳନ କରାଯାଇଛି। ଏହି ସପ୍ତାହୀୟ କାର୍ଯ୍ୟକ୍ରମଗୁଡ଼ିକ ଆସ୍କା ଡିଭିଜନର ଡାକ ଅଧୀକ୍ଷକ ଶ୍ରୀ ଦିଲୀପ କୁମାର ବେହେରାଙ୍କ ନିର୍ଦ୍ଦେଶନା ପାଳିତ ହୋଇଥିଲା। 6 ଅକ୍ଟୋବର ଟେକ୍ନୋଲୋଜି ଦିବସ। ଏହି ଦିନ ଆସ୍କା ଏବଂ ଭଞ୍ଜନଗର ମୁଖ୍ୟ ଡାକଘରରେ ଟେକ୍ନୋଲୋଜି କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପ୍ରାୟ 60 ଜଣ ବିଭାଗୀୟ କର୍ମଚାରୀ ଏହି ପ୍ରତିଯୋଗିତାରେ ସହଭାଗୀ ହୋଇଥିଲେ। ଜିତୁଥିବା ଓ ସକ୍ରିୟ ଭାବରେ ଭାଗ ନେଇଥିବା କର୍ମଚାରୀମାନଙ୍କୁ ଛୋଟ ଉପହାର ଦେଇ ଅଭିନନ୍ଦନ କରାଯାଇଥିଲା। 7 ଅକ୍ଟୋବର ଫାଇନାନ୍ସିଆଲ ଇନକ୍ଲୁସନ ଦିବସ। ଏହି ଦିନ ଡିଭିଜନ ତତ୍ତ୍ୱାବଧାନରେ ବିଭିନ୍ନ ଗାଁରେ ଘରେ ଘରେ ଯାଇ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅଭିଯାନ ମାଧ୍ୟମରେ 546ଟି ନୂଆ ବୀମା ପଲିସି ସଂଗ୍ରହ ହୋଇଥିଲା, ଯାହାର ମୋଟ ଆଶ୍ୱାସନା ରାଶି ହେଉଛି 14 କୋଟି ଏବଂ ପ୍ରିମିୟମ ପ୍ରାୟ 15 ଲକ୍ଷ ଟଙ୍କା। 8 ଅକ୍ଟୋବର ଫିଲାଟେଲି ଦିବସ ଓ ନାଗରିକ କେନ୍ଦ୍ରିକ ସେବା ଦିବସ। ଏହି ଦିନ ଆସ୍କା ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲରେ ଏକ ଫିଲାଟେଲି କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ଯେଉଁଥିରେ 40 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେହି ସହିତ ଏହି ଦିନ ଦୁଇଟି ଆଧାର କେନ୍ଦ୍ର ଚାଲୁ ରହିଥିଲା, ଯେଉଁଠାରେ 50 ଜଣ ଲୋକଙ୍କ ନୂଆ ନାମାଙ୍କନ ଓ ସୁଧା ଋଣ କାର୍ଯ୍ୟ ସମ୍ପାଦିତ ହୋଇଥିଲା। 9 ଅକ୍ଟୋବର ବିଶ୍ୱ ଡାକ ଦିବସ। ବିଶ୍ୱ ଡାକ ଦିବସ ଅବସରରେ ଆସ୍କା ଡିଭିଜନ ଓ ଆସ୍କା ମୁଖ୍ୟ ଡାକଘରର ସମସ୍ତ କର୍ମଚାରୀଙ୍କ ଦ୍ୱାରା ଏକ ୱାକାଥନ ପଦଯାତ୍ରା ଆୟୋଜିତ ହୋଇଥିଲା, ଯାହା ମାଧ୍ୟମରେ 1874 ମସିହାରେ ସ୍ଥାପିତ ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ ୟୁପିୟୁଙ୍କ ସ୍ମୃତିକୁ ସମ୍ମାନ ଦିଆଯାଇଥିଲା। ସେହିଦିନ ସ୍ୱପ୍ନେଶ୍ୱର ମନ୍ଦିର ମୁକୁନ୍ଦପୁରରେ ଗଛରୋପଣ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଠି 33ଟି ଚାରା ରୋପିତ ହୋଇଥିଲା। ସମଗ୍ର ଡିଭିଜନରେ ମୋଟ 120ଟି ଗଛ ଡାକ କର୍ମଚାରୀମାନଙ୍କ ଦ୍ୱାରା ରୋପଣ କରାଯାଇଥିଲା। 10 ଅକ୍ଟୋବର ଗ୍ରାହକ ଦିବସ। ଆସ୍କା ମୁଖ୍ୟ ଡାକଘର ପରିସରରେ ପୋଷ୍ଟମାଷ୍ଟର ଶ୍ରୀମତୀ ସନ୍ଧ୍ୟା ପାତ୍ରଙ୍କ ନିର୍ଦ୍ଦେଶନାରେ ଗ୍ରାହକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଗ୍ରାହକମାନଙ୍କୁ ବିଭିନ୍ନ ଡାକ ସେବା, ପୋଷ୍ଟାଲ ପ୍ରଡକ୍ଟ ଓ ନାଗରିକ କେନ୍ଦ୍ରିକ ସେବା ବିଷୟରେ ଜାଣିକରି ଦିଆଯାଇଥିଲା। ଏହିପରି ଭାବେ ସମଗ୍ର ଡାକ ସପ୍ତାହ ଆସ୍କା ଡିଭିଜନରେ ଉତ୍ସବ ମୁଖର ଭାବରେ ପାଳନ ହୋଇଥିଲା। ସମସ୍ତ ଡାକ କର୍ମଚାରୀ ସକ୍ରିୟ ଭାବେ ସହଭାଗ ହୋଇ ଏହାକୁ ସଫଳ କରିଥିଲେ।